ସନ୍ଥ ନିରଂକାରୀ ମିଶନ ପକ୍ଷରୁ ରାସନ ସାମଗ୍ରୀ ବଣ୍ଟନ। ଦେଶ ତଥା ରାଜ୍ୟରେ ଲକଡାଉନ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ଘରୁ ବାହାରକୁ ନ ଆସିବା ପାଇଁ ସମସ୍ତଙ୍କୁ ନିବେଦନ କରାଯାଇଛି। ଭାରତରେ ସଂକ୍ରମଣ ହାର କମିବାକୁ ଯାଉଥିବା ବେଳେ ନିଜାମୁଦ୍ଦିନ ମରକଜ ସମାବେଶ ସ୍ଥିତିକୁ ଗମ୍ଭୀର କରିଛି। ଫଳରେ ଗରିବ ଅସହାୟ ଲୋକଙ୍କ ପାଇଁ ଖାଦ୍ୟ ସଂଗ୍ରହ ସମସ୍ୟା ଜଟିଳ ହୋଇଛି। ଏହି ସମସ୍ୟାକୁ ଟାଳିବା ନିମନ୍ତେ ପ୍ରଶାସନିକ ସ୍ତରରେ ଉଦ୍ୟମ ଜାରି ରହିଥିବା ବେଳେ ହିଞ୍ଜିଳି ବ୍ଲକ ସମରଝୋଳ ସନ୍ଥ ନିରଙ୍କାରୀ ସତ୍ସଙ୍ଗ ମିଶନ ପକ୍ଷରୁ ଗୁରୁବାର ଏକ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ଲକ ଅଧ୍ୟକ୍ଷ ତଥା ପ୍ରବଚକ ଗୁରୁ ଏନ୍ ରଘୁନାଥଜୀଙ୍କ ତତ୍ତ୍ୱାବଧାନରେ ମିଶନ ହଲ୍ ପରିସରରେ ଅଞ୍ଚଳର ଗରିବ ଅସହାୟ ଲୋକଙ୍କ କ୍ଷୁଧା ନିବାରଣ ନିମନ୍ତେ ଏକ ମାସ ପାଇଁ ରାସନ ସାମଗ୍ରୀର ବନ୍ଦୋବସ୍ତ କରାଯାଇଛି। ପ୍ରତ୍ୟେକଙ୍କୁ 25 କିଲୋଗ୍ରାମ ଚାଉଳ ପ୍ୟାକେଟ ସହିତ 12 ପ୍ରକାରର ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଡି ଆଦିକନ୍ଦଙ୍କ ନେତୃତ୍ୱରେ ସେବା ପ୍ରମୁଖମାନେ 50 ଜଣ ମହିଳା ଓ ପୁରୁଷଙ୍କୁ ସାମାଜିକ ଦୂରତ୍ୱକୁ ରକ୍ଷା କରାଯାଇ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ପୋଚିଲିମା ଶାଖାରେ ଥିବା 12ଟି ଗ୍ରାମର 50 ପରିବାରଙ୍କୁ ଏହା ପ୍ରଦାନ କରାଯାଇଛି। ହିଞ୍ଜିଳିକାଟରୁ ଲଳିତ ମୋହନ ପୋଲେଇଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜି ଅସହାୟ ଗରିବ ଲୋକଙ୍କୁ ନିରଙ୍କାରୀ ମିଶନ ତରଫରୁ କିଛି ଖାଦ୍ୟ ସାମଗ୍ରୀ, ପ୍ରାୟ 12 ପ୍ରକାର ଆଇଟମ୍ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଲୁ। କାହିଁକି ନିରଙ୍କାରୀ ବାବା ହରଦେବ ସିଂଜୀ ମହାରାଜ କହୁଛନ୍ତି, ସେବା ହିଁ ଧର୍ମ, ସେବା ହିଁ କର୍ମ।